ଅତୀତରେ ମା ଙ୍କ ପାଠଚକ୍ରରୁ ହିଁ ଅନେକ ନୂତନ ଦାୟିତ୍ବବାନ କର୍ମୀ ସବୁ ବାହାରୁଥିଲେ। କିନ୍ତୁ ବର୍ତ୍ତମାନ ମା ଙ୍କ ପାଠଚକ୍ର କାର୍ଯ୍ୟ ପାଇଁ ଉପଯୁକ୍ତ କର୍ମୀ ମାନଙ୍କର ଅଭାବ ଦେଖାଯାଉଛି। ମା ଙ୍କ ପାଠଚକ୍ର ଥରେ ଦୁଇ ଥର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି ସତ, କିନ୍ତୁ ପାଠଚକ୍ରକୁ ଜାରି ରଖିବା ତଥା ସଂଗଠନର ଦାୟିତ୍ୱ ନେବାରେ ପଛେଇ ଯାଉଛନ୍ତି। ଦଶ କର୍ମ ଧାରା ନାଁରେ ବର୍ଷକୁ ଥରେ 10ଟି କାର୍ଯ୍ୟକ୍ରମ କରିଦେଉଛନ୍ତି। ସଂଗଠକମାନେ ଜିଲ୍ଲାର ସମସ୍ତ ସ୍ଥାନକୁ ଯାଇ ପାରୁନାହାନ୍ତି। ଏପରି ହେବାର ଯଥାର୍ଥ କାରଣ କଣ?
ଏହାର ଯଥାର୍ଥ କାରଣ ବହୁତ ଗଭୀର, ଯେଉଁଟା ଆମେ ପଚାରୁଛୁ। ଏବଂ ଏଇ ପ୍ରଶ୍ନଟି ସବୁବେଳେ ଗୋଟେ କାରଣ ହେଲା, ଆମର ସବୁବେଳେ ଗୋଟେ ଥାଏ ଯେ ଆମ ପୂର୍ବରୁ ସବୁ ଠିକ୍ ଥିଲା। ଏଇଟା ଗୋଟେ ଆମର ଅତୀତରେ ଭାଇ ସବୁ ବଢ଼ିଆ ଥିଲା। ଏଇଟା ଗୋଟେ ଆମର ଟେଣ୍ଡେନ୍ସି, ମଣିଷ ଅତୀତରେ ଭାଇ ବଢ଼ିଆ ଥିଲା। ସେ ଅତୀତର ଲୋକ ତାଙ୍କ ଲୋକମାନଙ୍କୁ କହିବେ ଅତୀତରେ ଭଲ ଥିଲା, ସେମାନେ ତାଙ୍କୁ କହୁଥିବେ ଅତୀତରେ ଭାଇ ଭଲ ଥିଲା। ସତ ଯେମିତି ଅତୀତରେ ସବୁ ପରଫେକ୍ଟ ଥିଲା, ଏବେ ଏକା ଇମ୍ପରଫେକ୍ଟ ହେଇଯାଇଛି। ଏଥିରେ କିଛି ସତ୍ୟତା ଅଛି, କାହିଁକି ଅଛି ମୁଁ କହୁଛି, କିନ୍ତୁ ପୁରା ସତ୍ୟତା ନାହିଁ। ଅପ୍ ଟୁ 1935 ଆଶ୍ରମର ଅସୁବିଧା କିଛି ନଥିଲା। ସେଟାକୁ ଶ୍ରୀ ଅରବିନ୍ଦ ଲେଖିଲେ ଗୋଲ୍ଡେନ୍ ପିରିୟଡ଼। ଆଶ୍ରମର ଗୋଟେ ଗୋଲ୍ଡେନ୍ ପିରିୟଡ଼ ଥିଲା, ଯେତେବେଳେ ସମସ୍ତେ ଆନନ୍ଦରେ ମାନେ ସାଧନା କରୁଥିଲେ, ଅସୁବିଧା ବୋଲି କିଛି ନଥିଲା। ଶ୍ରୀ ଅରବିନ୍ଦଙ୍କୁ ମାଆଙ୍କୁ ଜଣାଇଦେଲା ପରେ ସେ କୁଆଡ଼େ ଉଡ଼ି ଯାଉଥିଲା 1935 ମସିହା ପୂର୍ବରୁ। 1935 ପରେ ପରେ ଅସୁବିଧା ମାଡ଼ି ଆସିଲା। ଏକ୍ଜାକ୍ଟ 35 ହେଇନଥିବ, କାରଣ 35ରେ ପ୍ରଶ୍ନପତ୍ର ହେଇଛି ବୋଲି ମୁଁ 35 ବୋଲି କହିଲି, ହୁଏତ 5-10 ବର୍ଷ ଏପଟ ସେପଟ ହେଇଛି। ଶ୍ରୀ ଅରବିନ୍ଦଙ୍କୁ ନିରଦ ବରଣ କହୁଛନ୍ତି ଯେ ଅତୀତରେ ଏତେ ସୁନ୍ଦର ସାଧନା ଚାଲିଥିଲା, ଏବେ କାହିଁକି କମ୍ପ୍ଲେନ୍ ସବୁ ବଢୁଛି? କମ୍ପ୍ଲେନ୍ ତ ନୁହଁ, ଅସୁବିଧା ସବୁ କାହିଁକି ବଢୁଛି? ଶ୍ରୀ ଅରବିନ୍ଦ କହିଲେ ଗୋଟେ ମହାନ କାରଣ ତାର ଅଛି। ସେଟା ହେଲା ଏବେ ପର୍ଯ୍ୟନ୍ତ ମନ ଆଉ ପ୍ରାଣ ସ୍ତରରେ ସାଧନା ଚାଲିଥିଲା। ଯୋଉ ସାଧନା ଅତୀତରେ ମଧ୍ୟ ପୂର୍ବସୂରୀମାନେ ରାସ୍ତା କିଛି ତିଆରି କରିଦେଇଥିଲେ, ସେଥିପାଇଁ ତମେ ସେ ରାସ୍ତାରେ ଆରାମରେ, ଏବେ ଯେମିତି ନ୍ୟାସନାଲ ହାଇୱେ ଅଛି, ଗୀତ ଲଗେଇ ଲଗେଇ ଆମେ ଭୁବନେଶ୍ୱର ପହଞ୍ଚି ଯାଉଛୁ ନା, କେତେବେଳେ ପହଞ୍ଚୁ ଜଣାପଡ଼ୁନି। କିନ୍ତୁ ସେ ଯୋଉ ତିଆରି କରିଥିଲେ, ଠିକ୍ ସେମିତି ମନ ଆଉ ପ୍ରାଣ ସ୍ତରରେ ଅଲରେଡ଼ି କାମ ସବୁ ଅତୀତର ସୂରୀମାନେ କରିଦେଇଛନ୍ତି, ତମେ ସେଇଥିରେ ଚାଲୁଥିଲ। ଆଉ ଯୋଉଠି ବି ସାନ ସାନ ଅସୁବିଧା ଥିଲା ଆମେ ସମାଧାନ କରିଦେଉଥିଲୁ, ଆରାମରେ ତମେ ଗୀତ ଶୁଣି ଶୁଣି ସାଧନା କରୁଥିଲ, ମଜା ଏନ୍ଜୟମେଣ୍ଟ ଗୋଟେ ଥିଲା। ବର୍ତ୍ତମାନ ଏଇଭଳିଆ ଯୋଉ ଜାଗା ଭିତରେ ଆମେ ପଶିଛୁ, ଯୋଉଟାକି ଅତୀତର ଲୋକମାନେ ସ୍ପର୍ଶ କରିନାହାନ୍ତି, ସେ ଏରିଆକୁ ସ୍ପର୍ଶ, ଜଙ୍ଗଲ ହେଇକି ରହିଛି। ପ୍ରଥମେ ଗୋଡ଼ି ମାଟି ପାହାଡ଼ ଗୋଟେ ଛିଡ଼ା ହେଇଛି, ଗଛ ସବୁ ଅଛି, ଜଙ୍ଗଲ ଗୋଡ଼ି ମାଟି ହେଇକି ଅଛି, ତାକୁ କାଟିକି ତମେ ବାହାରିଲ, ସେଇଟା କମ୍ପ୍ଲେନ୍ କଲ। ଆଗରୁ ବଢ଼ିଆ ରାସ୍ତାରେ ଯାଉଥିଲୁ, ଏବେ ଗୋଟେ ଗଛ କାଟିକିରି ଏଇସବୁ ମାନେ ରକ୍ତାକ୍ତ ହେଇଗଲାଣି, ଆହୁରି ଗୋଡ଼ି ମାଟିକୁ କାଟିକି କେମିତି ଯିବୁ? ତାପରେ ଆସିଲା ଧଳା ପଥର। ଧଳା ପଥରଟା ଗୋଡ଼ି ମାଟିଠୁ ଟିକେ ଷ୍ଟ୍ରଙ୍ଗ, ଓ ଆହୁରି କଷ୍ଟ। ତାପରେ ଆସିଲା କଳା ପଥର, ମୁଗୁନି ପଥର, ସବୁଠୁ ଟାଣ ହେଉଛି। ଆଚ୍ଛା, ତମେ ଯେତେବେଳେ ନ୍ୟାସନାଲ ହାଇୱେରେ ଯାଉଥିବ, ହଠାତ୍ ରାସ୍ତା ବନ୍ଦ ହେଇଯାଇଛି, ଗୋଟେ ପାହାଡ଼ଟା ଛିଡ଼ା ହେଇଛି, ତମେ କ'ଣ କରିବ? ବାଟ ନାହିଁ, ପୁରା ବନ୍ଦ, କ'ଣ କରିବ? ଫେରିବ। ଆମେ ଥରେ ସେମିତି ନ୍ୟାସନାଲ ହାଇୱେ ତିଆରି ହେଉଥିଲା, କୋରାପୁଟରୁ ଆସୁଥିଲୁ ଆନ୍ଧ୍ରା ରାସ୍ତା ଦେଇକି, ନ୍ୟାସନାଲ ହାଇୱେ ବନ୍ଦ ହେଇଯାଇଥିଲା, କାହିଁକିନା ସେ ଡାଇଭରସନ୍ କୁଆଡ଼େ ଗୋଟେ କରିଥିଲା ଆମେ ଜାଣିନୁ, ପଳେଇଲୁଣି 15 କିଲୋମିଟର, ସେଠୁ ଫେରିଲୁ ନା ନାଇଁ, କାହିଁକି ଆଉ ରାସ୍ତା ନାହିଁ, ବନ୍ଦ। କିନ୍ତୁ ଶ୍ରୀ ଅରବିନ୍ଦ ଫେରି ନାହାନ୍ତି। ଆମେ ସବୁ ଫେରିବା ଲୋକ, ଶ୍ରୀ ଅରବିନ୍ଦ ଫେରି ନାହାନ୍ତି। କ'ଣ କଲେ? ସେ ପାହାଡ଼ ଭିତରକୁ ଗୋଡ଼ିକୁ କାଟିଲେ। କାହା ସହିତ? ଆମମାନଙ୍କ ସହିତ। ସେ କାଟୁଛନ୍ତି, ଆମ ପାଖରେ ଅଛି, ଆମକୁ କଷ୍ଟ ଲାଗୁଛି, ଏସି ଲଗାଅ, ଏସି ଲଗାଅ। ଆରେ ସେ ତ ପରିଶ୍ରମ କରୁଛନ୍ତି, ତମେ ତ ପାଖରେ ଛିଡ଼ା ହେଇଛ, କାହିଁକି ନା ତମେ ଯୋଉ ଏସିରେ ପଳେଇ ଆସିଲ ଏତେ ଦୂର, ଏବେ ଶ୍ରୀ ଅରବିନ୍ଦ ଖୋଳୁଛନ୍ତି, ଆପଣ କିଛି କରୁନାହାନ୍ତି। ଆପଣ କ'ଣ କରୁଛନ୍ତି? ହାଁ, ଖାଲି ଓଲଟା କୋଶ୍ଚିନ୍ ପଚାର, କେବେ ହବ କେବେ ହବ, କରିବାର ନାହିଁ। ଭାରତ ପାକିସ୍ତାନ ମିଶିଯିବ 1956 ବେଳକୁ ଶ୍ରୀ ଅରବିନ୍ଦ କହିଥିଲେ, ହେଲେ ଶ୍ରୀ ଅରବିନ୍ଦ ନଥିଲେ 50 ବେଳକୁ, 50 ବେଳକୁ ଚାଲିଗଲେ। ତେଣୁ ଶ୍ରୀ ଅରବିନ୍ଦଙ୍କର ଦାୟିତ୍ୱଟା କାହା ଉପରେ ଆସିଲା?
ସମସ୍ତେ ପଚାରିଲେ, ଶ୍ରୀ ଅରବିନ୍ଦ କହିଲେ କାହିଁ ହେଲାନି କାହିଁକି? ପଚାରିବା ପାଇଁ ସମସ୍ତେ ରେଡ଼ି। ତମେ କ'ଣ କରିଛ? ଶୋଇଛ। କରିବା ପାଇଁ କିଏ ପ୍ରସ୍ତୁତ ନୁହଁ, କିନ୍ତୁ ମା ଶ୍ରୀ ଅରବିନ୍ଦଙ୍କୁ ପଚାରିବା ପାଇଁ ଆମେ ସବୁ ପ୍ରସ୍ତୁତ। କାହିଁକି ହେଲାନି, ଆପଣ ଦେଇଥିଲେ। ମା କହିଲେ ପୁରା ଶ୍ରୀ ଅରବିନ୍ଦ ଯେମିତି କହିଥିଲେ ସେମିତି ହିଁ ହେଇଥିଲା। ପାକିସ୍ତାନରୁ ଅନଅଫିସିଆଲ ପ୍ରପୋଜାଲ ଆସିଥିଲା ଭାରତ ପାକିସ୍ତାନ ଏକ ହବ ବୋଲି, କିନ୍ତୁ the stupidity of leaders, humanity, leaders ମାନେ ଆମକୁ ପ୍ରତିନିଧିତ୍ୱ କରୁଛନ୍ତି, stupidity of the humanity delayed the issue. ବୁଝିଲା? ଆମେ କିଛି କରୁନୁ, କିନ୍ତୁ କହୁଛୁ କାହିଁକି ହଉନି ଶୀଘ୍ର, ଏତେ କଷ୍ଟ ଦେଇକି ଆମେ କାହିଁକି ନେଉଛନ୍ତି? କରିବାଟା କିଛି ନାହିଁ, କିନ୍ତୁ କୋଶ୍ଚିନ୍ କରିକି ତାଙ୍କ ଉପରେ ଅଭିମାନ କରିବା, ଏସବୁ ହେଉଛି ଆମ ନେଚର। ଟିକେ ଯଦି ଅସୁବିଧା ହେଇଗଲା ମାଆଙ୍କ ଉପରେ ସିଧା ଅଭିମାନ, ସତ ଯେମିତି ଆମର ଦାୟିତ୍ୱ ନେଇଛନ୍ତି। ଆମେ ଘରକୁ ମାଆଙ୍କୁ କହିକି ଘରକୁ ପାଟିଚୋର ପଳେଇ ଯାଇଥିବା, ଆସିଲେ ଯଦି କିଛି ଗୋଟେ ଅସୁବିଧା ହେଇଯାଇଥିବ, ମାଆଙ୍କ ଉପରେ ପ୍ରଥମ ଅଭିମାନ। ଜଗିଥିଲ ଘର ଠିକ୍ ଭାବରେ ଜଗିପାରିବନି, ଦରମା ଫରମା ନେଉଛ ସବୁଦିନ ନାଇଁ କି? ଦରମା ନେଉଛନ୍ତି ନା, ପାଠଚୋର କରୁଛନ୍ତି, ସେଇଟା ତାଙ୍କ ପାଇଁ ଦରମା। ପାଠଚୋର ନ କଲେ ସେ ରହିପାରିବେନି ନା। ଆମେ ତୁମର ଏତେ ପାଠଚୋର କରୁଛୁ, ଏତେ ଗାଁ ଗାଁ ବୁଲି କରୁଛୁ, ହେଇ ଟିକେ ଘରଟା ଜଗିପାରିଲନି। ସିଧାସଳଖ ମାଆଙ୍କ ଉପରେ ଅଭିମାନ। ମୋ ଭିତରେ କେଉଁ ଅସୁବିଧା ହେଲା, ମାଆଙ୍କ ଉପରେ ଅଭିମାନ। ସତ ଯେମିତି ସେ ଆମର କଣ୍ଟ୍ରାକ୍ଟ ନେଇଛନ୍ତି। ସେଇ ଯାତ୍ରା ବର୍ତ୍ତମାନ ଆରମ୍ଭ ହେଇଛି 1935ରୁ ବଢ଼ି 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 ବର୍ତ୍ତମାନ କଳା ପଥର ପାଖରେ ଆମେ ପହଞ୍ଚିଛୁ। କଷ୍ଟଟା କେତେ ହେବ? ହଁ, କେତେ ହେବ? ବହୁତ ହେବ ନା ନାହିଁ? କିନ୍ତୁ କାହାକୁ? ମା ତମେ କାହିଁକି ପଥର ତ ଛିଡ଼ା ହେଇଛ, କିନ୍ତୁ ପଥରକୁ ଦେଖି ତମେ ସବୁ କମ୍ପ୍ଲେନ୍ ଆରମ୍ଭ କରିସାରିଲଣି। ଏଡ଼େ ବଡ଼ ପଥର ଆମେ କେମିତି? ଆରେ ତମେ ନାଇଁ, ଆମେ ଖୋଳୁଛୁ, ପାଖରେ ଛିଡ଼ା ହବ। ଗୋବର୍ଦ୍ଧନ ପର୍ବତକୁ ଯେଉଁ ଉଠା ହେଲା, କିଏ ଉଠେଇଥିଲେ? ଏମାନେ ଖାଲି ଗୋଟେ ଡାଙ୍ଗଟାକୁ ଧରିକିରି ଭାବିଲେ ଯେ ଆମେ ଉଠେଇ ଦେଉଛୁ। ଆମର ଭିତରେ ଏତେ ବଡ଼ ଅହଙ୍କାର ଅଛି, କିଛି କରୁନଥିବୁ କିନ୍ତୁ କ୍ରେଡ଼ିଟ୍ ନେବା ପାଇଁ ରେଡ଼ି ଅଛୁ। ଏଇଟା ହେଉଛି ଆମର ସବୁଠୁ ବଡ଼ ଅସୁବିଧା ସାଧନାରେ। ତେଣୁ ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଆସିଛୁ, ସେ ପର୍ଯ୍ୟାୟର ଡିଫିକଲ୍ଟିଜ୍ ସବୁ ଆମ ଉପରକୁ ମାଡ଼ି ଆସୁଛି। କିନ୍ତୁ ମା କହୁଛନ୍ତି ଯେ it is a greatest opportunity. କାହିଁକି ନା ଗ୍ରେଟର ଫିଲ୍ଡ ଭିତରେ ତମେ ପ୍ରବେଶ କରୁଛ। ଯେମିତି ମନେକର ମୁଁ ଗୋଟେ ଗାଁରେ ଫୁଟବଲ ବଢ଼ିଆ ଖେଳୁଥିଲି, ମୋତେ କିଏ ହରେଇବା ଲୋକ ନଥିଲା, ମୋତେ ଡିଷ୍ଟ୍ରିକ୍ଟ ଲେଭେଲକୁ ନିଆଯିବ, ହାରିଗଲି। ସେ ହାରିବାଟା ସେ ଜିତିବା ଅପେକ୍ଷା ବଡ଼ ନା କମ? କେମିତି ସେଠି ତ ଜିତିଲି, ଏଠି ହାରିଲି, କେମିତି ବଡ଼? କମନ୍ ସେନ୍ସ କାରଣ ରହୁନି। ହଁ, ସେଠି ଗାଁରେ ଜିତିଲି, ଡିଷ୍ଟ୍ରିକ୍ଟରେ ହାରିଲି, କେଉଁଟା ଭଲ? ବଡ଼ କ୍ଷେତ୍ରରେ, ବୃହତ୍ତର କ୍ଷେତ୍ରରେ ହାରିବାଟା ସାନ କ୍ଷେତ୍ରରେ ଜିତିବା ଅପେକ୍ଷା ଅଧିକ। ଡିଷ୍ଟ୍ରିକ୍ଟରେ ଜିତିଗଲି, ମୋତେ ଷ୍ଟେଟ୍ ଲେଭେଲକୁ ସିଲେକ୍ଟ କରାଗଲା, ସେଠି ହାରିବି, ସେଇଟା ଭଲ ନା ନାହିଁ? ତାପରେ ମୁଁ ଯଦି ଦେଶ ସ୍ତରରେ ଲଢ଼ିବି, ହାରିବି, ସେଇଟା ଭଲ ନା ନାହିଁ? ତାପରେ ମୁଁ ଯେତେବେଳେ ସମଗ୍ର ଇଣ୍ଟରନ୍ୟାସନାଲ ହେବି, ଭଲ ନା ନାହିଁ? ତେଣୁ ଆମେ ଯେଉଁ ଅତୀତରେ ଯେଉଁ ଖୁସିରେ ଥିଲୁ, ଗୋଟେ ସାନ କ୍ଷେତ୍ରରେ ଥିଲୁ, ସେଇଟାକୁ ନେଇକି ମନେ ପକାଉଛୁ ଆମେ ଖୁସିରେ ଥିଲୁ, ଆମେ ବଢ଼ିଆରେ ଥିଲୁ। ଆରେ ବାବୁ, ତୁ ସେ ଘର ଭିତରେ ଥିଲୁ। ଏବେ ଯେଉଁ ବିଜୟ ହାସଲ ହେବ, ସେଇଟା ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଉପରେ ବିଜୟ ହାସଲ ହେବ, କ୍ଷେତ୍ରଟା ପୁରାପୁରି ଭାବରେ ବ୍ୟାପିଯିବ। ସେଇ ଭିତରେ ପ୍ରଥମେ ହାରିବାଟା ମଧ୍ୟ ଜିତିବା ଅପେକ୍ଷା ଅଧିକ। ତାପରେ ସେଇଟା ହିଁ ଜିତିବାରେ ବିରାଟ ବିଜୟ ଆଣିବାରେ, କାରଣ ଯେଉଁଠି ତମେ ହାରୁଛ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଉଛି, କିନ୍ତୁ ତମେ ହାରିକି ପଛକୁ ଫେରିବା ପାଇଁ ଚାହୁଁଛ। ଏଇଟା ହେଉଛି ସବୁଠାରୁ ବଡ଼ ଦୁର୍ଭାଗ୍ୟ ମଣିଷ ଚେତନାର, ସେ ଯେଉଁଠି ହାରେ ଆଗକୁ ଯିବା ପାଇଁ ଇଚ୍ଛା କରେନି। ବର୍ତ୍ତମାନ ମାଙ୍କ ପାଠଚକ୍ର କାର୍ଯ୍ୟ ପୂର୍ବାପେକ୍ଷା ଅଧିକ ଜଟିଳ ହେବାର କାରଣ ହେଲା ସାଧନା ମନ ଓ ପ୍ରାଣ ପର୍ଯ୍ୟାୟକୁ ଅତିକ୍ରମ କରି ବର୍ତ୍ତମାନ ଭୌତିକ ପର୍ଯ୍ୟାୟରେ ଆସି ପହଞ୍ଚିଛି। ସେଟା 1935 ମସିହା ପରେ ପରଠୁ ଭୌତିକ ଆସିଛି, କିନ୍ତୁ ଭୌତିକ ଜାଗାରେ ଆହୁରି ଗଭୀରରୁ ଯେତେ ଆମେ ଆଗକୁ ଯାଉଛୁ ସେତେ ବଡ଼ ବଡ଼ କଷ୍ଟ, ମାନେ କଠିନ ପଥର ସବୁକୁ ସମ୍ମୁଖୀନ ହେଉଛୁ। ଶ୍ରୀ ଅରବିନ୍ଦ ସହିତ, ମାଙ୍କ ସହିତ ସମ୍ମୁଖୀନ ହେଉଛୁ। ଆମ ଅଜ୍ଞାନତା, ଆମ ଅପୂର୍ଣ୍ଣତା ତାଙ୍କ କାର୍ଯ୍ୟରେ ବ୍ୟାଘାତ ବିଶେଷ ଭାବରେ ନ କଲେ ବି ଆମେ କାର୍ଯ୍ୟଟାକୁ କେମିତି ଡିଲେ କରିଦେଉଛୁ। ମାନେ ଆମର ଯଦି ଜ୍ଞାନ ଥାନ୍ତା ତାହେଲେ ତାଙ୍କ ହିସାବରେ ଆମେ ଜାଣିଥାଉ। ସେ ଗୋଟେ କହିଲା ବେଳକୁ ଆମେ ଆଉ ଗୋଟେ ବୁଝୁଛୁ। ବହୁତ ଦୂର ଆଗେଇ ଗଲା ପରେ ବ୍ଲଣ୍ଡରଟା କରୁଛୁ, ତା ଦ୍ୱାରା କ'ଣ ଯେଉଁ ସହଯୋଗୀ ବାତାବରଣଟା ସୃଷ୍ଟି ହେଇଥାନ୍ତା ସେଇଟା ହେଇପାରୁନି। ଯେମିତି ଜଣେ ଗୁରୁ ଶିଷ୍ୟକୁ କହିଲେ ଯେ ଆମ ଆଶ୍ରମରେ ଗୋଟେ କୂଅ କରିବ। କହିଲେ କେତେ ଫୁଟ ଖୋଳିବାକୁ ପଡ଼ିବ? ନା 150 କି 200 ଫୁଟ ଖୋଳ, ପାଣି ଆସିବ। ସେମାନେ ଖୋଳିଲେ, ପାଣି ଆସିଲାନି। ଆସି କହିଲେ ଯେ 150 ଖୋଳିଲୁ, ପାଣି ଆସିଲାନି। ନା, ଆଉ ଗୋଟେ 50 ଖୋଳ, ଆହୁରି ଖୋଳିଲେ, ଆସିଲାନି। ସେମିତି 500 600 ଫୁଟ ଯାଇ ଖୋଳିଲେଣି, କିନ୍ତୁ ଆସିଲାନି। ସେ ଜମିଦାର ଗୋଟେ ତାଙ୍କ ଗୁରୁଙ୍କ ପାଖରେ ଥିଲେ, ମୋତେ କାହିଁ ଡାଉଟ୍ ଲାଗୁଛି 500 ଫୁଟ ଗୋଟେ ଖୋଳିଲେ ଆସିବନି, ଚାଲନ୍ତୁ ଦେଖିକି ଯିବା। ସେ ଦେଖିଲେ, ସେ ତଳୁ ଖୋଳିନାହାନ୍ତି, ସିଧା ଖୋଳିକି ଯାଇଛନ୍ତି 500 ଫୁଟ। ଆମେ ବହୁତ କାମ କରୁଛୁ, କିନ୍ତୁ ଯୁଆଡ଼େ କରିବା ପାଇଁ କୁହାଯାଉଛି ସିଆଡ଼େ ନ କରିକି ଆଉ କୁଆଡ଼େ ଖୋଲି ଦେଉଛୁ। ତଥାପି ସେ ଆମ ବ୍ଲଣ୍ଡରକୁ ୱଣ୍ଡରରେ ପରିଣତ କରୁଛନ୍ତି। ସେ ଗୁରୁ କ'ଣ କଲେ? ଗୁରୁ ଆଗରୁ ଚିନ୍ତା କରୁଥିଲେ ପାଖରେ ଗୋଟେ କେନାଲ ଥିଲା, କେନାଲ ସହିତ ଆଶ୍ରମକୁ ଯୋଡ଼ିବେ ବୋଲି। ଯାଉ ତମ ବ୍ଲଣ୍ଡରଟା ମୁଁ ଯୋଡ଼ି ଦେଉଛି ବର୍ତ୍ତମାନ କେନାଲ ସହିତ। ତେଣୁ ଆମ ବ୍ଲଣ୍ଡରକୁ ପୁଣି ଭଗବାନ ୱଣ୍ଡରରେ ପରିଣତ କରନ୍ତି। ଏସବୁ ଦେଇକିରି ଭଗବାନ ଯାଉଛନ୍ତି ଆମର କାର୍ଯ୍ୟକୁ, ଆମ ବ୍ଲଣ୍ଡରକୁ ମଧ୍ୟ ତାଙ୍କ କାର୍ଯ୍ୟରେ ଲଗେଇ ଦେଉଛନ୍ତି ବିଭିନ୍ନ ଭାବରେ। ପ୍ରାଣସ୍ତରରେ ସାଧନା ହେଉଥିବା ବେଳେ ଚମ୍ପକଲାଲ ବି କହିଲେ ଯେ ଆଗରୁ ଆମକୁ କ୍ଳାନ୍ତ ଲାଗୁନଥିଲା, ମୁଁ କେବଳ 2 ଘଣ୍ଟା କି କେତେ ଶୋଉଥିଲି, କିନ୍ତୁ ୟା ପରେ ପରେ କ୍ଳାନ୍ତ ଆରମ୍ଭ ହେଲା। ଅନେକ ସାଧକ ଫୁର୍ତ୍ତି ଅନୁଭବ କରୁଥିଲେ, ସେ ଫୁର୍ତ୍ତି ରହିଲା ନାହିଁ। କାରଣ ଦେଖ କେତେ କେଉଁ କେଉଁ ଲେଭେଲର ସାଧକମାନେ କହୁଛନ୍ତି, ଆଉ ଆମ କଥା ଛାଡ଼। କିନ୍ତୁ ପ୍ରକୃତ କାମର ନୁହଁ, ତାଙ୍କ ପାଖରେ ରହିଛି ଯେଉଁ ଶ୍ରୀ ଅରବିନ୍ଦ ମା ଯେଉଁ କାମ କରୁଛନ୍ତି ତା ପାଖରେ ରହିକି ଆମ କଷ୍ଟଟା, ଅସଲ କାମରେ ଆମେ ଯୋଗ ଦେଇନୁ, ଅସଲ କାମରେ ଯୋଗ ଦେବା ପାରିବୁନି ବୋଲି ମା ଲେଖିଛନ୍ତି। ମୁଁ କାହାକୁ ଚାହେଁନି, ମୁଁ ଯେଉଁ କାମଟା କରୁଛି ସେମାନେ କରିବେ, ମୁଁ ସେ କରିପାରିବେନି, ସେମାନେ ମୋ ସହିତ ସେମାନେ ରହିବେ। ଅସୁସ୍ଥତା ବଢ଼ିବା ଅନୁଭବ କଲେ ଆଶ୍ରମରେ। ଆଗରୁ ଅସୁସ୍ଥତା କ'ଣ ଜାଣିନଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଅସୁସ୍ଥତା ଯେତିକି ଅନୁଭବ କଲେ ତାକୁ ଡାକ୍ତରମାନେ ଆଉ ଟିକେ ସେ ଅନୁଭବଟାକୁ ବେଶୀ କରେଇଦେଲେ। ମୋତେ ଯଦି ଟିକେ ଅନୁଭବ ହେଉଛି, ସେ ଡାକ୍ତରମାନେ ଯେଉଁମାନେ ଥିଲେ ସେମାନେ କ'ଣ କଲେ, ହଁ ହେଇଯାଇଛି ଟିକେ, ହେଲେ ସେମାନେ ଯେତିକି ଡିପ୍ରେସ୍ ଥିଲେ ସେ ଡିପ୍ରେସନଟା ଆଉ ଟିକେ ବଢ଼ିଗଲା ସେଇ ସମୟରେ। ତେଣୁ ଲୋକମାନଙ୍କ ଭିତରେ ହତାଶା, ସାଧକମାନଙ୍କ ଭିତରେ ହତାଶା, ନିରାଶା ଏସବୁ ବଡ଼ ବଡ଼ ସାଧକମାନଙ୍କ ଭିତରେ ଆସିଲା ସେଇ ସମୟରେ। ଅସୁସ୍ଥତା ବଢ଼ିବା ଅନୁଭବ କଲେ, ସେ ଅନୁଭବକୁ ଡାକ୍ତରମାନେ ଅଧିକ ପ୍ରୋତ୍ସାହିତ କରୁଥିବାରୁ ସେ ଅନୁଭବ ଆହୁରି ଅସହ୍ୟ ହେବାରେ ଲାଗିଲା। ଅନେକ ସାଧକ କାର୍ଯ୍ୟ ନ କରି ଧ୍ୟାନ ଧାରଣାରେ ସମୟ କଟାଇବା ପାଇଁ ଚାହିଁଲେ। ଆଉ ଏ କାମ ଭିତରେ ପଶିବନି ବାବୁ, ବଢ଼ିଆ ମେଡିଟେସନ ଭିତରେ ରହିବା, ଆରାମରେ କୋଉ କୋଉ ସ୍ୱର୍ଗକୁ ଯିବା, ସେଇଭଳିଆ ବି ଚାହିଁଲେ। କାରଣ ଭୌତିକ ଚେତନାରେ ଅବଚେତନାର ପ୍ରଭାବ ଅତ୍ୟଧିକ ଥିଲା। ଅବଚେତନା ଭିତରେ ପ୍ରବେଶ କରିବା ଅର୍ଥ ପଥର କାଟି ଅଜଣା ଜଙ୍ଗଲ ଭିତରେ ପ୍ରବେଶ କରିବା ଭଳି। ସ୍ୱୟଂ ଶ୍ରୀ ଅରବିନ୍ଦ 2 ବର୍ଷ ସଂଗ୍ରାମ କରିଥିଲେ। ଶ୍ରୀ ଅରବିନ୍ଦଙ୍କୁ 2 ବର୍ଷ ସଂଗ୍ରାମ କରିବାକୁ ପଡ଼ୁଥିଲା ଏ ପଥର କାଟି ଭିତରେ ପଶିବା। ତାଙ୍କର ସ୍ଥିର ନୀରବ ସଚେତନ ମନ ଅବଚେତନା ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା, ତାଙ୍କୁ କୌଣସି ପ୍ରକାର ପ୍ରଭାବ ପକାଇ ପାରିନଥିଲା, ସେ ପୁରା ଲାଗି ପଡ଼ିଥିଲେ। ପ୍ରାଣସ୍ତରରେ ସାଧନା ହେଉଥିବା ସମୟକୁ ପ୍ରାଣ ବା ମନସ୍ତର ଯେଉଁଟାକୁ, ସେଇଟାକୁ ହିଁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ସ୍ୱର୍ଣ୍ଣ ଅବଧି ବା ଗୋଲ୍ଡେନ୍ ପିରିୟଡ଼ ଅଫ୍ ଆଶ୍ରମ। ସେତେବେଳେ ସବୁକିଛି ସେ ନିଜେ ଲେଖିଛନ୍ତି, ସେତେବେଳେ ସବୁକିଛି ପ୍ରସନ୍ନ, ଶାନ୍ତ ଓ ଆନନ୍ଦଦାୟକ ଥିଲା। ଯଦି ସେଇ ସ୍ତରରେ କାର୍ଯ୍ୟ ରହିଯାଇଥାନ୍ତା, ବଢ଼ିଆ ନା, ଆମେ କ'ଣ କହିବା, କାହିଁକି ବେକାର ଭିତରେ ପଶିଲ ଗଲେ, ସେଇଟା ତ ବଢ଼ିଆ ଥିଲା। ଯଦି ସେଇ ସ୍ତରରେ କାର୍ଯ୍ୟ ରହିଯାଇଥାନ୍ତା ତାହେଲେ ବିଶାଳ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇପାରିଥାନ୍ତା। ଖ୍ରୀଷ୍ଟିଆନିଟି ଗୋଟେ ବିଶାଳ, ତାଠୁ ବହୁତ ବଡ଼ ମାନେ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇପାରିଥାନ୍ତା। ଆଉ ମା ଶ୍ରୀ ଅରବିନ୍ଦ ସମସ୍ତଙ୍କର ପରିଚିତ ଗୁରୁ ଭାବରେ ଟିଭିରେ ଖାଲି ଦେଖାଯାଇଥାନ୍ତେ। କିନ୍ତୁ ଶ୍ରୀ ଅରବିନ୍ଦ ସେଇଟା ଚାହିଁଲେ ନାହିଁ। ନହେଲେ ଏବେ ଆମର ସଂସ୍ଥାଟା ସବୁଠୁ ବଡ଼ ହେଇକି ଥାନ୍ତା, ଆଉ ତମେ ସମସ୍ତେ ଗୋଟେ ଗୋଟେ ସାନ ସାନ ଲିଡର ହେଇକି ଥାନ୍ତ। ବଡ଼ ସଂସ୍ଥା ହେଇଗଲେ କ'ଣ ହବ? ହଁ, ବଡ଼ ସଂସ୍ଥା ହେଇଗଲେ ସେ ଆମର କମ୍ପାନୀରେ ଥରେ କ'ଣ ହେଲା, ପୋଷ୍ଟ ପ୍ରମୋସନ୍ ହବ, ତେଣୁ ସେମାନେ ସେଇ କ୍ଲର୍କ କାମ କରିବେ କିନ୍ତୁ ମ୍ୟାନେଜର। ସେମିତି ଆମେ ସବୁ ଗୋଟେ ଗୋଟେ ନେତା ହେଇଯାଇଥାନ୍ତୁ, ବ୍ରାଞ୍ଚ ଖୋଲି ଦେଇଥାନ୍ତୁ। ତେଣୁ ଶ୍ରୀ ଅରବିନ୍ଦ କହିଲେ ଯେ ସେଇଟା ମୁଁ କେବେ ବି ଚାହିଁନଥିଲି। ସେମିତି ହେଇଥିଲେ ଗୋଟେ ବିରାଟ ଧର୍ମ ସମ୍ପ୍ରଦାୟ ସୃଷ୍ଟି ହେଇଥାନ୍ତା ପୃଥିବୀରେ, ଆଉ ବହୁତ ପପୁଲାରିଟି ଆସିଥାନ୍ତା। କିନ୍ତୁ ଆମେ ଯେଉଁ କାମ କରିବାକୁ ଆସିଛୁ, ପରମାନେଣ୍ଟ ଚେଞ୍ଜ, ପୃଥିବୀ ଦିବ୍ୟ ସ୍ୱର୍ଗରେ ପରିଣତ ହେବ, ମଣିଷ ଦିବ୍ୟ ମାନବରେ ପରିଣତ ହେବ। ଏଇଟା ମଣିଷ ଏବେ ବୁଝିପାରିବନି, ଯେତେବେଳେ ବୁଝିବ ସେତେବେଳେ ଶ୍ରୀ ଅରବିନ୍ଦଙ୍କୁ କୃତଜ୍ଞତା ଦେବାର ପିରିୟଡ଼ ପଳେଇ ଯାଇଥିବ। ଏବେ ଆକ୍ଚୁଆଲି ଦେବା କଥା। ଏବେ ଆମେ କିଏ ବି କୃତଜ୍ଞ ହେଇପାରୁନୁ ମା ଶ୍ରୀ ଅରବିନ୍ଦ ପ୍ରତି। ମୁଁ ସମାଜ କଥା କହୁଛି, କିଏ ବି କୃତଜ୍ଞ ହେଇପାରୁନୁ, କାରଣ ସେ କେଉଁ କାମଟା କରିଛନ୍ତି ଆମେ ତାର କିଛି ବି ଜାଣିପାରୁନୁ, ଜାଣିବା ପାଇଁ ଚେଷ୍ଟା ବି କରୁନୁ। ବର୍ତ୍ତମାନ ଯେଉଁ କାମଟି ଚାଲିଛି ସେଟା ହେଉଛି ଫାଇନାଲ ଷ୍ଟେଜ, ମହାସରସ୍ୱତୀଙ୍କ କାମ, ମାହେଶ୍ୱରୀଙ୍କର ଜ୍ଞାନ ଭିତରେ ଦେଇକିରି ଏବେ ଯେଉଁ କାମଟି ଚାଲିଛି ସେଟା ହେଉଛି ପୁରା ଧୈର୍ଯ୍ୟ ଦରକାର, ମହାସରସ୍ୱତୀଙ୍କ ଗୁଣ ସବୁ ଦରକାର, ନହେଲେ ଏ କାମଟା ଆଗେଇ ଦେବନି। କିନ୍ତୁ ପ୍ରପର ଜ୍ଞାନ ବି ଦରକାର। ମାହେଶ୍ୱରୀ ଆଉ ମହାସରସ୍ୱତୀଙ୍କ କାର୍ଯ୍ୟ ବୋଲି କହିଛନ୍ତି। ଶ୍ରୀ ଅରବିନ୍ଦଙ୍କୁ ଜଣେ ଯେତେବେଳେ ପଚାରିଲେ, "Is it mostly the Mahasaraswati aspect of the Mother that works in our sadhana now? At present, since the sadhana came down to the physical consciousness, or rather it is the combination of Maheshwari and Mahasaraswati." ଏବେ ଯେଉଁ କାମ ଚାଲିଛି ବିଶେଷ ଭାବରେ ଦୁଇ ଜଣଙ୍କର କମ୍ବିନେସନ, କାହାର? ମାହେଶ୍ୱରୀ ଆଉ ମହାଲକ୍ଷ୍ମୀଙ୍କର କାମଟା ବାହାରକୁ ଦେଖାଯିବ, ଭିତରୁ ସରିଯାଇଛି। ଆଉ ମହାକାଳୀଙ୍କର ଯେଉଁ ରାସ୍ତା କ୍ଲିୟର କରିବା ସେଟା ବି ସରିଯାଇଛି। ଏବେ ମୁଖ୍ୟତଃ କାହା କାମ ଚାଲିଛି? ମହେଶ୍ୱରୀ ଆଉ ହଁ, ତା ଅର୍ଥ ନାହିଁ ପୁରାପୁରି ଆରେ ସରିଯାଇଛି କାର ଅନ୍ୟମାନଙ୍କର, ସେଟା ବି ଚାଲିଥିବ ତା ପଛରେ, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ଚାଲିଛି କାର? ମାହେଶ୍ୱରୀ ମହାସରସ୍ୱତୀଙ୍କର କାମ ଚାଲିଛି। ବର୍ତ୍ତମାନ କଷ୍ଟ ଯନ୍ତ୍ରଣା ଯେତିକି, ସୁଯୋଗ ମଧ୍ୟ ସେତିକି। ଏକଥା ସତ ଯେ ଅନ୍ଧ ତଥା ଅଚେତନ ବ୍ୟକ୍ତିମାନେ ଏକଥା ଜାଣିପାରିବେ, କିନ୍ତୁ କାର୍ଯ୍ୟରେ ସହଯୋଗ ନ କଲେ ସୁଯୋଗ ନେଇପାରିବେନି। ମୁଁ ଯେଉଁ ଆଗରୁ କହୁଥିଲି, କାରଣ ଯେତିକି ଯନ୍ତ୍ରଣା ତମେ ସମ୍ମୁଖୀନ ହେଉଛ ସେତିକି ଆନନ୍ଦ ପାଇଁ ଯୋଗ୍ୟ ହେଉଛ। ଏବେ ଯେଉଁ ଯେତେ ଯନ୍ତ୍ରଣା, ସେ ଯନ୍ତ୍ରଣା ହିଁ ଆମକୁ କାପାସିଟି ଦେବ ଆନନ୍ଦକୁ ସମ୍ମୁଖୀନ ହେବା ପାଇଁ। ଆନନ୍ଦଟା ସବୁଠୁ ଟଲରେଟ୍ କରିବା ବଡ଼ କଷ୍ଟ। ପେନ୍ ଟଲରେଟ୍ କରିବାଟା ଯେତିକି କଷ୍ଟ, ତାଠୁ ଅଧିକ କଷ୍ଟ ହେଉଛି ଆନନ୍ଦ। ଆପଣ କହିବେ ଆନନ୍ଦଟା ଟଲରେଟ୍ କରିବା ପାଇଁ କ'ଣ କଷ୍ଟ? ମୁଁ କହୁଛି ସୁଖ ଟଲରେଟ୍ କରିବା ବି କଷ୍ଟ। ମୁଁ ସବୁବେଳେ ଗୋଟେ ଉଦାହରଣ ଦିଏ, ସୁଖ ଟଲରେଟ୍ କରିବା କଷ୍ଟ ନା କେମିତି? ମନେକର ଆପଣ ଫାର୍ଷ୍ଟ କ୍ଲାସ୍ ହେବେ ବୋଲି ଭାବିଥିଲେ ପରୀକ୍ଷାରେ, ଓଡ଼ିଶାରେ ଫାଷ୍ଟ ହେଇଗଲେ, ଓଡ଼ିଶାରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଗଲେ, ଆପଣଙ୍କୁ ହସ୍ପିଟାଲରେ ନିଶ୍ଚୟ ଦେଖିବେ, ଓଡ଼ିଶାରେ ଫାଷ୍ଟ ହେଇଗଲେ, ସେଇଟା ମୋ ପାଇଁ କାଳ ହେଇଗଲା। ଯଦି ସୁଖକୁ ଆମେ ଟଲରେଟ୍ କରିପାରୁନାହୁଁ, ମା ଲେଖିଛନ୍ତି ଗୋଟିଏ ଡ୍ରପ୍ ଅଫ୍ ଆନନ୍ଦ ଯଦି ମଣିଷ ଚେତନାରେ ପଡ଼ିବ, ସେ ଫ୍ଲାଟ୍ ହେଇଯିବ, ସେ ଫ୍ଲାଟ୍ ହେଇଯିବ ପୁରା। ତେଣୁ ବର୍ତ୍ତମାନର ଯନ୍ତ୍ରଣା ତା ଅର୍ଥ ନୁହଁ ପୁଣି ଆଉ କେତେ ଜଣଙ୍କର ଅଛନ୍ତି, ତାହେଲେ ଯନ୍ତ୍ରଣାକୁ ଆମେ ଆହ୍ୱାନ କରିବା କି? ସେଟା ଭୁଲ, ଆହ୍ୱାନ କରିବା ଭୁଲ, କିନ୍ତୁ ଯନ୍ତ୍ରଣା ଆସିଲେ ସମ୍ମୁଖୀନ ହେବାଟା ହେଉଛି ଆମ ପାଇଁ ଦରକାର। ଆହ୍ୱାନ କରିବା ମୂର୍ଖାମି। ଯେମିତି ମୁଁ ଥରେ କହିଲି ଯେ ବର୍ତ୍ତମାନ ଯେଉଁ ଅସୁବିଧା ସବୁ ଚାଲିଛି, ଆଉ କେମିତି ସୁନ୍ଦର ଜଗତ ହେବ ବୋଲି ଜଣେ ପଚାରିଲେ, ମୁଁ କହିଲି ଦେଖନ୍ତୁ, ଆପଣ ଯେତେବେଳେ କୂଅ ଖୋଳୁଛନ୍ତି, ପ୍ରଥମେ ସଫା ପାଣି ବାହାରୁଛି ନା କାଦୁଅ ପାଣି ବାହାରୁଛି? ହଁ, ଆପଣ ବନ୍ଦ କରିଦେଇ ଆଉ ଗୋଟେ ଜାଗାରେ ଖୋଳିବେ, କ'ଣ ଆସିବ? ତେଣୁ କାଦୁଅ ପାଣି କ'ଣ ସୂଚନା ଦେଉଛି? ଆଉ ଟିକେ ଖୋଳ, ସଫା ପାଣି ହବ। ଜଣେ ଉଠିକି କହିଲା ତାହେଲେ ତ ବଢ଼ିଆ ଭାଇ, ଟିକେ ଖୋଲି ଦେଇ କାଦୁଅ ପକେଇଦେବି, ତାପରେ କ'ଣ ସଫା ପାଣି ଆସିବ? ତୁ ଖୋଳିଲା, ତୁ କାଦୁଅ ପକେଇଲେ ଆସିବନି। କାଦୁଅଟା ଖୋଳୁ ଖୋଳୁ ବାହାରିଲେ ଜାଣିବୁ ଯେ ପାଣି ସ୍ୱଚ୍ଛ ପାଣି ତଳେ ଅଛି। ଆଉ ତୁ ଯଦି 2 ମିନିଟ୍ ଫୁଟ କଲିକି ଭାଇ କହିଥିଲେ କାଦୁଅ ପାଣି ଅର୍ଥ ହେଉଛି ସଫା ପାଣି, ତେଣୁ କାଦୁଅ ପାଣି ପକେଇଦେବା, ତାପରେ ଖୋଳିବା ବାହାରିବ। ଆମେ ସେୟା ଭାବୁଛୁ। ତମ ଯାତ୍ରାରେ ଯଦି ଅସୁବିଧା ଆସିଲା, ତାକୁ ଯଦି ସମ୍ମୁଖୀନ ହେଲ, ତାହେଲେ ତମେ କ'ଣ ପାଇବ? ଲକ୍ଷ୍ୟରେ ପହଞ୍ଚି ପାରିବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଆନ୍ତରିକ ସାଧନା କରିବେ, କଷ୍ଟ ଯନ୍ତ୍ରଣା ଭିତରେ ଆନନ୍ଦ ଶକ୍ତି ପାଇବେ। ଯେଉଁଦିନ ମଣିଷ ନିଜକୁ ଦେଇଦେବାର ଆନନ୍ଦ ଚାଖିଦେବ, ସେଇଦିନଠୁ ପ୍ରକୃତରେ କଲେକ୍ଟିଭ ୱାର୍କ ଆରମ୍ଭ ହେବ। ଏବେ ଯାଏଁ ଦେଇଦେବାର ଆନନ୍ଦ ଆମେ ଶିଖିନୁ। ଶିଖିଛୁ କି? ହଁ, ଯିଏ ବି ମାଆଙ୍କ ପାଖେ ଆସିଛୁ, କ'ଣ ପାଇଁ ଆସିଛୁ, କ'ଣ ଲାଭ କ'ଣ? ମୁଁ ଯେତେବେଳେ ନୂଆ ପାଠଚକ୍ରରୁ ଯିବି, ଫାଷ୍ଟରେ ସେମାନେ ପଚାରିବେ, ଆମେ ଆସିବୁ ଯେ କେତେ ସମୟ କାଟିକି ଆସିବୁ ନା, ବିଜନେସ୍ ଛାଡ଼ିକି ଆସିବୁ, ଇଏ ଛାଡ଼ିକି ଆସିବୁ, ଅଫିସ୍ ଛାଡ଼ିକି, ଆମର ଲାଭ କ'ଣ? ତାର ଟିକେ ଏକ୍ସଟ୍ରା ହେବାର ଅଛି ନା, ବାଲାନ୍ସ ସିଟ୍ରେ ଆମର ଯଦି ଟିକେ ଅଧିକ ନ ହେବ, ମୋତେ କହିବାକୁ ପଡ଼ିବ ହଁ ହେବ, ଲାଭ ହେବ ବୋଲି। ପ୍ରକୃତରେ ବି ଲାଭ ଅଛି, କିନ୍ତୁ ସେମାନେ ବୁଝିପାରିବେନି। ତେଣୁ ଲାଭ ହେବ ହେବ କର। ଠିକ୍ 6 ମାସ ପରେ ଫୋନ୍ କରିବେ, ଭାଇ ଆପଣ କହୁଥିଲେ ଲାଭ କାହିଁ କିଛି ତ ହେଉନି। ମୁଁ କହିବି ହବ ହବ ହବ।
ପ୍ରକୃତ ଯେତେବେଳେ ସେମାନେ ଚେଷ୍ଟା କରୁ କରୁ ମାଙ୍କ ସହିତ ଯୋଡ଼ି ହେଇଯିବେ, ଦେଇଦେବାର ଆନନ୍ଦ ପାଇଗଲା ପରେ ଆଉ ପ୍ରଶ୍ନ ପଚାରିବେ ନାହିଁ। ସେତିକି ଦୂର ଯାଏଁ ତମକୁ ହବ ହବ ବୋଲି କହିବାକୁ ପଡ଼ିବ। କାହିଁକି? ନହେଲେ ସେମାନେ ଆସିବେନି। ଆଉ କିଛି ବି ହଉଥିବ ମଧ୍ୟ, ସଫଳତା କିଛି ଦଉନାହାନ୍ତି କି ମା? ଚକୋଲେଟ୍ ଭଳିଆ କିଛି କିଛି ମଝି ମଝିରେ ଦଉଛନ୍ତି, ନହେଲେ କିଏ ବି ରହିନଥାନ୍ତେ। କିଛି କିଛି ଦଉଛନ୍ତି ଆଜିକାଲି ପୁରା। ଏ ଯୋଉ ରାମଦେବଙ୍କର ଯୋଉ ଇଏ ଏଇ ରାମ କ'ଣ ପ୍ରାଣାୟାମ ରାମଦେବ ଆରମ୍ଭ କରିଥିଲେ ନା ଆଗରୁ ଥିଲା? କିନ୍ତୁ ଏବେ କାହିଁକି ସମସ୍ତେ ଯିଏ ଯୋଉଠି ଗଲେ ଫୁଁ ଫାଁ ସୁଁ ସାଁ ଚଲେଇଛନ୍ତି? କେତେ ହଜାର ବର୍ଷ ତଳରୁ ଏଇଟା ଆରମ୍ଭ ହେଇଛି, ଏବେ କାହିଁକି ରାସ୍ତା ସାରା ଫୁଁ ଫାଁ ସୁଁ ସାଁ ହଉଛି? ଯିଏ ଗଲେ ଏବେ କାହିଁକି ଚାଲିଛି? କାହିଁକି ନା ସେ ଟିଭିରେ ପୁରା ଦେଖେଇ ଦେଲେଣି, ତୁମାରା ୱେଟ୍ କିତନା ଥା? 80 था, अभी कितना है? 60 है, देखो पूरा प्रमाण। तुम्हारा क्या था? कैंसर हुआ था, अभी है? नहीं है, देखो। କହିଲା ବେଳକୁ ଆମେ ଆଉ କିଛି ନାହିଁ, ସକାଳୁ ସନ୍ଧ୍ୟାରେ ପୁରା। ଆରେ ଆଗରୁ କେତେ କୁହାଯାଉଥିଲା ନାହିଁ, ଆଗେ ଆଖି ଆଗରେ ରିଜଲ୍ଟ ଦିଶିଲେ ହିଁ ଆମେ କରିବାକୁ ଚାହୁଁଛୁ। ମା କହିଲେ ସେ ରିଜଲ୍ଟ ଦେଖିକି ହିଁ ତମର ସବୁ ବ୍ୟର୍ଥତା ହେଉଛି। ଆଧ୍ୟାତ୍ମିକ କାର୍ଯ୍ୟରେ ରିଜଲ୍ଟ ଯଦି ଆଖି ଆଗରେ ରଖିବ, ସବୁ ବ୍ୟର୍ଥତା ତମେ ଟାଣି ଆଣିବ। କରିବାର ଆନନ୍ଦରେ କରିବ, ଦେଇଦେବାର ଆନନ୍ଦରେ କରିବ, ସେଇଟା ହେଉଛି ପ୍ରକୃତ କଥା। ଜଣେ ପଚାରିଲା, ତୁ ଶୀର୍ଷାସନ କଲୁ, ତୋର କ'ଣ ଲାଭ ହେଲା? ସେ କହିଲା, ମୋର ମୁଦିଟା ହଜି ଯାଇଥିଲା ଖଟ ତଳେ, ଶୀର୍ଷାସନ କରିବାରୁ ମିଳିଗଲା। ଯେଉଁଦିନ ମଣିଷ ଦେଇଦେବାର ଆନନ୍ଦକୁ ଚାଖିଦେବ, ସେଇଦିନ ଠାରୁ ସାଙ୍ଗଠନିକ ବା ସାମୂହିକ କାର୍ଯ୍ୟ ଠିକ୍ ଭାବରେ ଚାଲିବ। ଆଉ ଯେତେ ଦିନ ଯାଏଁ ତମ ଭିତରେ ଗୋଟେ ଡିମାଣ୍ଡଟା ଲୁଚିକିରି ଥିବ, ଏପରିକି ମା ଲେଖିଛନ୍ତି ବହୁତ ବଡ଼ ବଡ଼ ସାଧକମାନେ ମଧ୍ୟ ଏକ୍ସପିରିଏନ୍ସର ଡିମାଣ୍ଡ ଥାଏ ତାଙ୍କର। ମା ଏତେ ଦିନ ହେଲାଣି କିଛି ଅନୁଭବ ଗୋଟେ ହେଲାନି, ସେଇଟା ବି ଡିମାଣ୍ଡ। ନଥିଙ୍ଗ, କିଛି ବି ଡିମାଣ୍ଡ ରହିବ ନାହିଁ। ପ୍ରକୃତ କାର୍ଯ୍ୟ ସେତେବେଳଠୁ ଆରମ୍ଭ ହେବ। କାହିଁକି ରହିବନି? କାହିଁକି ରହିବନି? ହଁ, କାର୍ଯ୍ୟ ବାହାରକୁ ଯେତେ କଷ୍ଟ ହେଇଥିବ ନା, ତମେ ଯୋଉ ଦେଇଦେଉଛ ସେଥିରେ ଆନନ୍ଦ ପାଇଯାଉଛ। ସେଥିପାଇଁ ଯେତେ ଡେରି ହଉନା, ଯେତେ ଯାହା ବି ହଉନା, ତମେ ଲାଗି ପଡ଼ିବ। ଯେତେ କିଛି ମିଳୁ କି ନ ମିଳୁ, ତା ସହିତ ହିସାବ କିତାବ ତମେ କରିବନି। ଆମ ଭିତରେ ବିଶ୍ୱାସକୁ ବଢ଼ାଇବାକୁ ପଡ଼ିବ। ଏଇ ବିଶ୍ୱାସ ଉଛୁଳି ପଡ଼ି ମନ ପ୍ରାଣ ଶରୀରରେ ପ୍ଲାବିତ ହେବା ଦରକାର। ଆମ ବିଶ୍ୱାସଟା ଏତେ ଉଛୁଳି ପଡ଼ିବ, ଏତେ ପ୍ରବଳ ହେଇଯିବ ଯେ ମନ ପ୍ରାଣ ଶରୀରରେ ମଧ୍ୟ ସେ ପ୍ଲାବିତ ହେଇଯିବ। ଯେମିତି ପାଣି ବଢ଼ିଗଲେ ସବୁଆଡ଼େ ବ୍ୟାପି ଯାଉଛି ନି ଜମି ସାରା, ସେମିତି ଆମ ମନ ପ୍ରାଣ ଶରୀରରେ ବ୍ୟାପି ଯିବାକୁ ପଡ଼ିବ। ହେଲେ କ'ଣ ହେବ? ସମସ୍ତ ସଂଶୟ, ସମସ୍ତ ଭୀରୁତା, ସମସ୍ତ ଦୁର୍ବଳତା ଚାଲିଯିବ। ପ୍ରତିବଦଳରେ ଯଥାର୍ଥ ଜ୍ଞାନ, ଯଥାର୍ଥ କ୍ରିୟାଶୀଳ ସଂକଳ୍ପ ଏବଂ ଚେତନା ଆମ ଇଏରେ ଶରୀର ଭିତରେ ପ୍ରତିଷ୍ଠିତ ହେବ। ଥରେ ଯଦି ପ୍ରତିଷ୍ଠିତ ହେଲା ଆଉ ଏପଟ ସେପଟ ହେବନି। ଏଇ କାମଟା କରିବାକୁ ପଡ଼ିବ। ଆମ ଯେଉଁ ବିଶ୍ୱାସଟା ଅଛି, ବିଶ୍ୱାସରେ ଖାଲି ରଖିଦେଉଛୁ, ମନ ପ୍ରାଣ ଶରୀର ସ୍ତରରେ ସେ ପୁରା ପ୍ଲାବିତ କରିଦେବାକୁ ପଡ଼ିବ। କରିଦେଲା ପରେ କ'ଣ ହେବ? ଆମର ସଂଶୟ ଚାଲିଯିବ, ଭୀରୁତା ଚାଲିଯିବ, ଦୁର୍ବଳତା ଚାଲିଯିବ। ତା ସ୍ଥାନରେ ଆସିବ ଯଥାର୍ଥ ଜ୍ଞାନ, ଯଥାର୍ଥ କ୍ରିୟାଶୀଳ ସଂକଳ୍ପ ଆଉ ଚେତନା ପ୍ରତିଷ୍ଠିତ ହେବ ଆମ ସତ୍ତାରେ। ଏତିକି ହେଇଗଲା ପରେ ଆଉ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଅସୁବିଧା ସବୁ ଆମେ ଫେସ୍ କରୁଛୁ, ଏଇଟା ଇନେଭିଟେବୁଲ୍ ଅସୁବିଧା, ମାନେ ଆବଶ୍ୟକୀୟ ଅସୁବିଧା, ଯେଉଁ ମାଧ୍ୟମ ଦେଇକି ଆମେ ତିଆରି ହେଉଛୁ। ତେଣୁ ୟାକୁ ଅଛି ବୋଲି ଯିଏ ପଛଘୁଞ୍ଚା ଦେଉଛି କିମ୍ବା ହତାଶା ନିରାଶା ନେଇକି ଗତି କରୁଛି, ମୁହଁ ଶୁଖେଇକି ବସିଥାଉଛି, ସେ ନିଜର କ୍ଷତି କରୁଛି। ପ୍ରତି ମୁହୂର୍ତ୍ତରେ ଚେତନାର ଅଭିବୃଦ୍ଧି ପାଇଁ ଶିଖିବାର ମନୋଭାବ ରହିବା ଉଚିତ। ଇନ୍ଦ୍ରିୟ ତୃପ୍ତି ପାଇଁ ବଞ୍ଚିବା ମୂର୍ଖାମି ଅଟେ। ଆମର 90% ଇନ୍ଦ୍ରିୟ ତୃପ୍ତି ପାଇଁ ପ୍ଲାନିଂ। ସକାଳୁ ଉଠିଲେ କ'ଣ ପ୍ଲାନିଂ ହେଉଛି କହିଲ? ମେନୁ। ଇନ୍ଦ୍ରିୟ ତୃପ୍ତି। ଆମର ସକାଳୁ ଉଠିଲେ ସନ୍ଧ୍ୟା ଯାଏ ଇନ୍ଦ୍ରିୟ ତୃପ୍ତି। ମା ବିବେକାନନ୍ଦ ଲେଖିଛନ୍ତି, ଇନ୍ଦ୍ରିୟ ତୃପ୍ତି ଯଦି ଆମର ଲକ୍ଷ୍ୟ ହେଇଥାନ୍ତା, ତାହେଲେ ମଣିଷ ପଶୁରୁ ମଣିଷ ହେବା ଆବଶ୍ୟକତା ନଥାନ୍ତା। କାହିଁକି କହିଲେ? ଇନ୍ଦ୍ରିୟ ତୃପ୍ତି ସିଏ ବେଶୀ ଆମଠୁ ପାଇପାରିବ। ଆପଣ ଯଦି ଗୋଟେ ରସଗୋଲା ଦେଲି, ତାକୁ କେତେ ସମୟ ଆପଣ ଖାଇପାରିବେ କୁହନ୍ତୁ? ଅଧଘଣ୍ଟା ପରେ ବିରକ୍ତ ହେଇଯିବ, ମୋତେ ଗାଳି କରିବ, ଆଉ ଦରକାର ନାହିଁ, ଆଉ ଦରକାର ନାହିଁ। ଇନ୍ଦ୍ରିୟର ପାୱାର କମିଯିବ। ଫେର ସକାଳୁ ଗାଈ ଘାସ ଖାଉଛି, ସନ୍ଧ୍ୟା ଯାଏଁ ଖାଉଛି, ତାର ଇନ୍ଦ୍ରିୟ ଶକ୍ତି ଦେଖ, ସକାଳୁ ଘାସ ଖାଉଛି, ସନ୍ଧ୍ୟା ଯାଏଁ ଖାଉଛି, ପୁଣି ରାତିରେ ଚୋବାଉଛି ଏଠି ଷ୍ଟକ୍ ରଖିକି। ଏତେ ପାୱାର ତାର ଇନ୍ଦ୍ରିୟ ତୃପ୍ତିର, ସେ ଛାଡ଼ିକି ମଣିଷ କାହିଁକି ଜଣେ ହେବ? ଏଇଟା ମୂର୍ଖାମି। ଏବେ ଆତ୍ମ ଆନନ୍ଦ, ଆତ୍ମ ଜୀବନ ବର୍ତ୍ତମାନ ଆତ୍ମା ସମ୍ମୁଖକୁ ଆସୁଛି ଚୈତ୍ୟ ସତ୍ତା।
ସେଇ ଜୀବନର ଆନନ୍ଦକୁ ନେଇକି ମଣିଷ ବର୍ତ୍ତମାନ ସମୟ ଦେବ, କୌଣସି ଇନ୍ଦ୍ରିୟ ତୃପ୍ତି ପାଇଁ ସମୟ ନଷ୍ଟ କରିବ ନାହିଁ। ଆଉ ଇନ୍ଦ୍ରିୟ ତୃପ୍ତି ପାଇଁ ଯଦି ସମୟ ନଷ୍ଟ କଲ ତାହେଲେ କ'ଣ ସେଇଟା? ମୂର୍ଖାମି। ନୂତନ ଜଗତ ପାଇଁ ଗୋଟେ ବହୁତ ବଡ଼ ଶକ୍ତିକୁ ସଂଗୃହୀତ କରିବାକୁ ପଡ଼ିବ। ଯଦି ସଂଗୃହୀତ କରୁନ ତାହେଲେ ତମ ଭିତରେ ଦୁର୍ବଳତା, ହତାଶା, ନିରାଶା ମାଡ଼ି ଆସିବ। ସେଇଟା ହେଉଛି ଆମ ଭିତରେ ଗୋଟେ ଶକ୍ତି ଅଛି। ସେଟା କି ଶକ୍ତି କହିଲ? ବ୍ରହ୍ମଚର୍ଯ୍ୟ ଶକ୍ତି। ସେକ୍ସ ପ୍ରକୃତି ବର୍ତ୍ତମାନ ବ୍ୟବହାର କରୁଛି ସାଧାରଣ ତାର ପପୁଲେସନ ବଢ଼ାଇବା ପାଇଁ, ସେଇ ଶକ୍ତିକୁ ବର୍ତ୍ତମାନ ବ୍ୟବହାର ହେବ ରୂପାନ୍ତର କାର୍ଯ୍ୟ ପାଇଁ। ତାହେଲେ ଯାଇକି ତମେ କୌଣସି କ୍ଷେତ୍ରରେ ପଛଘୁଞ୍ଚା ଦେବନି। ବ୍ରହ୍ମଚର୍ଯ୍ୟ ଶକ୍ତି ଯଦି ତମ ପାଖରେ ସଂଗୃହୀତ ହେଇକି ରହିଲା, ଯେକୌଣସି ଜିନିଷକୁ ତମେ ସମ୍ମୁଖୀନ ହେଇପାରିବ। ବିବେକାନନ୍ଦକୁ ବି ପଚରାଗଲା, ଆପଣ ଯେଉଁ ସକ୍ସେସ୍ ହେଲେ, ଏତେ ବଡ଼ ସକ୍ସେସ୍, ଏ ସକ୍ସେସ୍ର ରହସ୍ୟ କ'ଣ? ସେ କହିଲେ ଦୁଇଟା। ଗୋଟେ ହେଲା ଭଗବାନଙ୍କ କୃପା, ଭଗବାନଙ୍କ କୃପା ବିନା କିଏ ବି କିଛି କରିପାରିବନି। ଦ୍ୱିତୀୟଟା ହେଉଛି ମୋ ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ କୃପାକୁ ମାନେ ରଖିପାରିବ, ନହେଲେ ଲିକ୍ ଆଉଟ୍ ହେଇଯିବ। ତମ ଭିତରେ ଯେଉଁ ସାମର୍ଥ୍ୟ ଦରକାର, ଯାହା ମାଧ୍ୟମରେ ତମେ ଆଗକୁ ଯାଇପାରିବ, ସେଇ ଶକ୍ତିଟା ହେଉଛି ବ୍ରହ୍ମଚର୍ଯ୍ୟ ଶକ୍ତି। ଏଇଟା ଯଦି ରଖିପାରୁନ ତାହେଲେ ତମେ ଏ କଷ୍ଟକୁ ସହିପାରିବନି, ଏ କଷ୍ଟରୁ ଆନନ୍ଦ ନେଇପାରିବନି। କଷ୍ଟଟା କଷ୍ଟ ଲାଗିବ, ଅସୁବିଧାଟା ଅସୁବିଧା ଲାଗିବ, ସେଇଟା ଅଲଗା ବିପରୀତ ଅନୁଭବ ତମକୁ ଦେଇପାରିବନି। ତେଣୁ ବ୍ରହ୍ମଚର୍ଯ୍ୟ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ, ଏଟ୍ ଏନି କଷ୍ଟ।